ସର୍ବପ୍ରଥମେ ମୁଁ ନମସ୍କାର ଆପଣମାନଙ୍କୁ, ଯାହାଙ୍କ ମାଧ୍ୟମରେ ଆଜି ଆମେ ବୋଧହୁଏ ବାହାରେ ଦେଖିବାକୁ ମିଳିବ। ଆଉ ଆପଣ ଏତେ ପରିଶ୍ରମ କରିକି ଆମ ଗାଁକୁ ଆସିଛନ୍ତି, ଆହୁରି ଅଧିକ ଧନ୍ୟବାଦ ଆପଣମାନଙ୍କୁ। କିନ୍ତୁ ମୁଁ ବିଷ୍ଣୁଚରଣ ବେହେରା। ଆମ ଗାଁରେ ଏଇ ଖେଳ ଆୟୋଜନ ହେଉଥିଲା। ଆମ ସମସ୍ତ ଯୁବପିଢ଼ିଙ୍କୁ ନେଇକି ଏଇ କାର୍ଯ୍ୟକ୍ରମ ଏବଂ ଆମ ଗ୍ରାମର ସମସ୍ତ ମେମ୍ବର ଏବଂ ଆମ ଗାଁର ଗୁରୁଜନମାନଙ୍କୁ ବି ମଧ୍ୟ ଆମ ସହିତ ଜଡ଼ିତ ରହୁଛନ୍ତି ଏବଂ ତାଙ୍କୁ ଆମ CPL tournament ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଏ କାର୍ଯ୍ୟକ୍ରମ ଯେଉଁ ହେଉଛି, କେତେ ବର୍ଷରେ ପହଞ୍ଚିଲାଣି?
ବର୍ତ୍ତମାନ ଆମର 12 ବର୍ଷରେ ପହଞ୍ଚିଛି ଏ CPL tournament.
ବ୍ୟୟବହୁଳ ଖର୍ଚ୍ଚ, ଆସନ୍ତା ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି, ଅର୍ଥ ଆସୁଛି କୋଉଠୁ?
ଶୁଣନ୍ତୁ, ଆମେ ସମସ୍ତେ ବେଶୀ ଖର୍ଚ୍ଚ ନହେଲେ ମଧ୍ୟ ଆମେ ଯେତିକି ବି ଆମେ ସମସ୍ତେ ଆୟୋଜନ, ମାନେ ଆମେ ସମସ୍ତେ ଯେତେ ଜଣ ମେମ୍ବର ଅଛନ୍ତି, ଆମେ ସମସ୍ତେ କଲେକ୍ଟ କରିକି ଏବଂ ଆମର ଯେଉଁ ଅତିଥିମାନେ ଆସନ୍ତି, ସିଏ ବି କିଛି ଅଳ୍ପ ବହୁତ ଦିଅନ୍ତି। ଏଇଥିରେ ଆମ କାର୍ଯ୍ୟକ୍ରମ ଆସିକି 12 ବର୍ଷରେ ପହଞ୍ଚିଛି।
ଆଜି ମୁଖ୍ୟ ଅତିଥି କିଏ କୁହନ୍ତି?
ଆମର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ସବୁ ବର୍ଷ ଆମ ପାଖରେ ଆସି ଠିଆ ହୁଅନ୍ତି ଏବଂ ଆମ ସୁଖ ଦୁଃଖରେ ସଦାବେଳେ ହିଁ ଜଡ଼ିତ ହେଇ ରୁହନ୍ତି। ଆମର ସରପଞ୍ଚ ରେବତୀ ଜେନା ଏବଂ ଆମର ସମିତି ସଭ୍ୟ ପ୍ରଶାନ୍ତ କୁମାର ମତଜୀ ସିଂ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆମ ଗାଁର ସମସ୍ତ ଯେତେ ବୁଦ୍ଧିଜୀବୀମାନେ ସମସ୍ତେ ଆମ ପାଖରେ ଉପସ୍ଥିତ ରହିଥିଲେ।
ଖେଳାଳିମାନଙ୍କୁ, ସମସ୍ତ ଖେଳାଳିମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ ନୂଆ ବର୍ଷରେ?
ଆଜି ନୂଆବର୍ଷରେ ମୁଁ ଦୁଇ ଦଳ ଯାକଙ୍କୁ କହିବି, ଜାତମୁଣ୍ଡିଆ ଏବଂ ଆମର ଡମ୍ପଡ଼ା, ଦୁଇଟି ଯାକ ଦଳ ସବୁ ବର୍ଷ ଖେଳିବାକୁ ଆସନ୍ତି। କିନ୍ତୁ ବହୁତ ଦୁଃଖ କଥା, ସେ କେବେ ଫାଇନାଲକୁ ଯାଇନଥିଲେ। ଯିଏ ଆଜି ପ୍ରଥମ ଥର ପାଇଁ ଦୁଇଟି ଦଳ 14 ଜଣଙ୍କୁ ହରେଇକି ଆଜି ସେ ଦୁଇ ଜଣ ଫାଇନାଲରେ ରହିଛନ୍ତି। ତାଙ୍କ ଦୁଇ ଦଳ ଯାକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି ଏବଂ ତାଙ୍କୁ ବୁଦ୍ଧି ଧନ୍ୟବାଦ କରିବି। ଏବଂ ଆମ ସହିତ ଆଜି ଚମ୍ପିଆନ୍ ଅଛନ୍ତି ଜାତମୁଣ୍ଡିଆ।
ଆଜି ଯେଉଁ ଏଇ ଉତ୍ସବରେ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ଏତିକି ଖୁସି କି ଆମ ଗାଁକୁ ନେଇକି ଆମେ ସମସ୍ତେ ସବୁବେଳେ ଖୁସି। ଆମ ଗାଁ ଏବଂ ଆମର ଯେଉଁମାନେ ରହିଲେ ଯୁବପିଢ଼ି ଏବଂ ଆମର ଯେଉଁମାନେ ଗୁରୁଜନମାନେ, ତାଙ୍କ ଖୁସିରେ ଆମେ ସଦାବେଳେ ହିଁ ଖୁସି। ଆଉ ଆଜି 12 ବର୍ଷରେ ପହଞ୍ଚିଛି। ଆମର ବିଧାୟକ ଆପଣ ଶୁଣୁଥିବେ, କହିଥିଲେ ଯେ 50 ବର୍ଷରେ କେମିତି ପହଞ୍ଚିବ। ଆମେ ସେଇ ଚିନ୍ତା ହିଁ ଧାରାରେ ଆମେ ସମସ୍ତେ ଏକ ହେଇକି, ଆମେ ଦୁଇ ସାହି ଯାକ ଏକ ହେଇ ଆଗକୁ ବଢ଼ାଇବା ପାଇଁ ଚିନ୍ତା କରିବୁ।
ମୁଁ ରେବତୀ ଜେନା, ନରଗାଁ ପଞ୍ଚାୟତ ସରପଞ୍ଚ। ଆଜି
ଆମର ପ୍ରିମିୟର କ୍ରିକେଟ ଲିଗ୍ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ଆଜି ଯେଉଁ CPL ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଥିଲା, ଏଥିରେ ଦୁଇଟା ଟିମ୍ ଖେଳୁଥିଲେ, ଗୋଟେ ଡମ୍ପଡ଼ା ଆଉ ଗୋଟେ ଜାତମୁଣ୍ଡିଆ। ଭାଇମାନେ ଭଲ ଖେଳିଲେ, ଆମର ଅମ୍ପାୟାର ଭାଇ ଭଲ ପ୍ରଦର୍ଶନ ଦେଖେଇଲେ, ଖୁସି ଲାଗିଲା। ଆଉ ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣେଇ ଆଉ ରହୁଛି, ନମସ୍କାର।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଅଧିକା ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମ ଅଧିକା ଶ୍ରେୟ କାହାକୁ ଦେବେ?
ଆଜ୍ଞା। ଆମର ବାଙ୍କି ବିଧାୟକ ଅଛନ୍ତି, ତାଙ୍କୁ ମୁଁ ଶ୍ରେୟ ଦେବି। ଆମ ଚିରାମାରୁ ଆମର ଅଛନ୍ତି ଭଣଜା ଗଗନ, ତାଙ୍କ ଏଣ୍ଟାୟାର ଟିମ୍, ସମସ୍ତଙ୍କ ସହଯୋଗରେ ହେଇଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଖେଳ ଏମିତି 12 ବର୍ଷ ହେଲାଣି, ଆଗକୁ ଆହୁରି ଚାଲୁ ରହିବ। ଏମିତି ପିଲାମାନେ ଆହୁରି ଖେଳିବେ, ଆଗକୁ ଯିବେ। ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ରହୁଛି।
ଚିରାମାରୁ ପ୍ରିମିୟର ଲିଗ୍ ଦୀର୍ଘ 12 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। 2026ରେ ମଧ୍ୟ ସଫଳତାର ସହିତ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁବେଳେ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଗୋଟେ ଉତ୍କଣ୍ଠା ଏବଂ ତାଙ୍କ ଭିତରେ ଗୋଟେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଚିରାମାରୁ ପ୍ରିମିୟର ଲିଗ୍ରେ କେମିତି ଅଂଶଗ୍ରହଣ କରିବେ। କିନ୍ତୁ ଚିରାମାରୁ ପ୍ରିମିୟର ଲିଗ୍ର ବିଶେଷତ୍ୱ ହେଉଛି, ଏ ଅଞ୍ଚଳର ପ୍ରତ୍ୟେକ ଗୁରୁଜନମାନଙ୍କର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତି ସହଯୋଗ ରହିଛି। ଯୁବକମାନଙ୍କର ପରିଶ୍ରମ ସହିତ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଚିରାମାରୁ ଅଞ୍ଚଳବାସୀ ସେମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ସବୁ ପ୍ରକାର ତାଙ୍କର ଅବଦାନ ପ୍ରଦାନ କରିଥାନ୍ତି। 2026ରେ ମଧ୍ୟ ଆପଣମାନେ ଦେଖିବେ, ବିଭିନ୍ନ ଅଞ୍ଚଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ସ୍ଥାନୀୟ ସହଯୋଗ ମିଳୁନି। ଗୁରୁଜନମାନଙ୍କର ସମ୍ପୂର୍ଣ୍ଣ ଭାବେ ସହଯୋଗ ଚିରାମାରୁ ପ୍ରିମିୟର ଲିଗ୍ ପ୍ରତି ରହିଛି। ଆଗାମୀ ଦିନରେ ମଧ୍ୟ କେମିତି ଏଇ ଟୁର୍ଣ୍ଣାମେଣ୍ଟ 50 ବର୍ଷରେ ପଦାର୍ପଣ କରିବ, ଏତିକି ମା ଚର୍ଚ୍ଚିକାଙ୍କ ନିକଟରେ ମୋର ପ୍ରାର୍ଥନା।
ଆଜି ଖେଳାଳିମାନଙ୍କୁ ଏଇ ନୂଆ ବର୍ଷରେ କ'ଣ ବାର୍ତ୍ତା ରହିବ ଆଜ୍ଞା?
ଆମର ଯେଉଁ କ୍ରୀଡ଼ାବିତମାନେ ରହିଛନ୍ତି, କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାର ସୁଯୋଗ ରହିଛି। ଗୋଟେ ସମୟ ଥିଲା କ୍ରୀଡ଼ା ଗୋଟେ ଆହ୍ୱାନ ହେଇଥିଲା, ଲିମିଟେଡ଼ ଥିଲେ, କେବଳ କ୍ରିକେଟ ଖେଳିଲେ ଭଲ ସେ ସୁଯୋଗ ସୃଷ୍ଟି ହେଉଥିଲା, ଆଉ କେଉଁ କ୍ରୀଡ଼ାରେ ବିଶେଷ ସୁଯୋଗ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସମୟ ପରିବର୍ତ୍ତନ ହେଇଛି, ସ୍ପୋର୍ଟସ୍ ହବ୍ରେ ପରିଣତ ହେଇଛି ଓଡ଼ିଶା ଏବଂ କ୍ରୀଡ଼ା ପ୍ରତ୍ୟେକ କ୍ରୀଡ଼ାବିତମାନଙ୍କ ପାଇଁ ଆଜି ଗୋଟେ ନୂଆ ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି ହେଇଛି। ତାକୁ ସେମାନେ ଆହ୍ୱାନକୁ କେମିତି ସୁଯୋଗରେ ପରିଣତ କରିବେ ଏବଂ ସଫଳତା ଲାଭ କରିବେ, ସେଥିପାଇଁ ନିଶ୍ଚିନ୍ତ।
ଭାବେ ବାଙ୍କି ଅଞ୍ଚଳର ସବୁ କ୍ରୀଡ଼ାବିତମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ କାୟମନ ବାକ୍ୟରେ ଯଦି କଠିନ ପରିଶ୍ରମ କରିବେ, ଏକାଗ୍ରତାର ସହିତ ପରିଶ୍ରମ କରିବେ, ତାଙ୍କ ପାଇଁ ମଧ୍ୟ ସୁଯୋଗ ଆସି ପହଞ୍ଚିବ ଏବଂ ସେମାନେ ଜୀବନରେ ସଫଳତା ମଧ୍ୟ ଅର୍ଜନ କରିବେ।
ଜାତମୁଣ୍ଡିଆ ଆମ ଘର। ମୋ ନାଁ ଲିଟୁ ନାୟକ, କ୍ୟାପ୍ଟେନ୍ ମୁଁ ଯେହେତୁ ଜାତମୁଣ୍ଡିଆ ଟିମ୍ର। ଆଉ ଆମେ ତ
କାର୍ଯ୍ୟକ୍ରମ ଫାଇନାଲ ମ୍ୟାଚ୍ରେ ଆଜି ବିଜୟ ଲାଭ କରିଛ, ଏ ବିଜୟର ଶ୍ରେୟ କାହାକୁ ଦେବ?
ଆମର ବୋଉ ଭଣଜା ସେ ଏବେ ରାକେଶ, ତା ଯୋଗୁଁ ଆମେ ଆସି ଖେଳିଛୁ ଏଠି ଆସିକି। ତା 2 ବର୍ଷ ହେଲା ଆସିକି ତ ହାରିକି ଯାଉଥିଲୁ। ଗୋଟେ ସ୍ୱପ୍ନ ଥିଲା ଚିରାମାରୁ ଗ୍ରାଉଣ୍ଡରେ ଚମ୍ପିଆନ୍ ହେବୁ, ଏଇ ବର୍ଷ ସଫଳ ହେଇଛୁ।
ଆଜି କେତେ ଖୁସି ଅଛ?
ଆଜି ବହୁତ ଖୁସି ଅଛୁ।
ଏ ଦଳଗତ ପ୍ରଦର୍ଶନ ନା ଜଣଙ୍କ ପ୍ରଦର୍ଶନ ଆଜି?
ନାଇଁ, ସମସ୍ତଙ୍କୁ ନେଇକି ଖେଳଟା ଚମ୍ପିଆନ୍ ଆମେ ହେଇଛୁ, ଜଣେ ହିଁ କେହି ନୁହଁ।